ଏକ ସୁନ୍ଦର ଗାଁଟିଏ। ଗାଁଟିର ନାମ ମାଣିକପୁର। ସେଇ ଗାଁରେ ଦୁଇ ଜଣ ବନ୍ଧୁ ରହୁଥାନ୍ତି। ଜଣେ ହେଉଛି ଐରାବତ, ଆଉ ଜଣେ ହେଉଛି ମଲ୍ଲୁ। ପଶୁ ଆଉ ମନୁଷ୍ୟ ଭିତରେ ଏମିତି ଭଲ ପାଇବା ସାୟଦ କେଉଁଠି ଦେଖିବାକୁ ମିଳିଥାଏ। ଏମାନେ ହେଉଛନ୍ତି ବହୁତ ଭଲ ସାଙ୍ଗ। ମଲ୍ଲୁ କୌଣସି କାମରେ କିମ୍ବା କାମ ଦାମ କରିବା ପାଇଁ ଯେତେବେଳେ ବାହାରକୁ ଯାଏ, ଐରାବତ କେବେ ବି ତା ପିଛା ଛାଡ଼େ ନାହିଁ। ମଲ୍ଲୁ ଯେବେ କାମ କରିବାକୁ ଲାଗେ, ଠିକ୍ ସେଇ ସମୟରେ ଐରାବତ ତା ପାଖରେ ଶୋଇ ରୁହେ। ମଲ୍ଲୁର ଯେବେ କାମଟି ସରିଯାଏ, ମଲ୍ଲୁ ସହିତ ସେ ପୁଣି ଘରକୁ ଫେରିଆସେ। ଦୁଇ ଜଣ କେବେ ବି ଅଲଗା ହୁଅନ୍ତି ନାହିଁ କି ଅଲଗା ରୁହନ୍ତି ନାହିଁ। ମଲ୍ଲୁର ଆଉ ଜଣେ ବି ସାଙ୍ଗ ରହିଥାଏ, ତା ନାଁ ହେଉଛି ରାକୁ। ରାକୁର ସବୁବେଳେ ନଜର ଐରାବତ ଉପରେ। ଐରାବତକୁ କେମିତି ସେ ବିକ୍ରି କରିଦେବ, ସବୁବେଳେ ମନେ ମନେ ଚିନ୍ତା କରୁଥାଏ ରାକୁ, ଆଉ ସୁଯୋଗକୁ ଅପେକ୍ଷା କରିଥାଏ।
ଆରେ, ତମେମାନେ ବିଲକୁଲ ବି ଟେନସନ୍ ନିଅ ନାହିଁ। ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିଛି। କେବେ ନା କେବେ ସୁଯୋଗ ମୋତେ ନିଶ୍ଚିତ ମିଳିବ। ଆଉ ଯେବେ ସୁଯୋଗ ମିଳିଗଲା ନା, ତେବେ ମୁଁ ନିଶ୍ଚିତ ସେ ହାତୀଟାକୁ ତୁମ ହାତରେ ଟେକିଦେବି, ଆଉ ତୁମେ ମୋତେ 50 ଲକ୍ଷ ଟଙ୍କା ଦେବ। ଆରେ ରାକୁ ଭାଇ, ତମେ ତ ପୁରା ଚିନ୍ତାରେ ପଡ଼ିଯାଇଛ। ପଇସା କଥା ଜମା ବି ଭାବନା, ଆମେ ସମୟରେ ପଇସାଟା ଦେଇଦେବୁ। ହେଲେ ତୁମେ ହାତୀଟାକୁ ତ ଆଜି ଆଣିକି ଆମ ହାତରେ ତ ଦିଅ, ତାପରେ ଦେଖୁନ ମୁଁ କ'ଣ କରୁଛି। ପଇସାରେ ପୁରା ତୁମକୁ ଉଡ଼େଇ ଦେବି।
ଏହିପରି ଭାବେ ରାକୁ ପୁରାପୁରି ଭାବେ ନିଜ ସାଙ୍ଗକୁ କେମିତି ଧୋକା ଦେବ ପ୍ରାଣପଣେ ଲାଗିଥାଏ। ଏହି ଚିନ୍ତା କରି ତାକୁ ରାତିରେ ନିଦ ବି ହୁଏ ନାହିଁ। କେବଳ ବିଛଣାରେ ମିଛରେ ଶୋଇଥାଏ ଆଉ ବାରମ୍ବାର କଡ଼ ଲେଉଟାଇ ଘରେ ଏପଟେ ସେପଟେ ହୁଏ, ଆଉ ମନେ ମନେ ଚିନ୍ତା କରୁଥାଏ କେବେ ତାକୁ ସେ ହାତୀଟା ମିଳିବ, କେଉଁ ଉପାୟରେ ତାକୁ ସେ ବିକ୍ରି କରିବ, ସବୁବେଳେ ଚିନ୍ତା କରୁଥାଏ। ହେଲେ ଏ କଥାଟି ବିଲକୁଲ ବି ମଲ୍ଲୁ ଜାଣିନଥାଏ। ରାକୁ ବାରମ୍ବାର ମଦ ପିଇ ପିଇ ଏକଦମ ନିଶାରେ ଟୋର ହୁଏ। ଗୋଟେ ଦିନ ସକାଳୁ ରାକୁ ନିଶା ଛାଡ଼ିବା ମାତ୍ରେ ସଙ୍ଗେ ସଙ୍ଗେ ମଲ୍ଲୁ ଘରୁ ଆଡ଼େ ବାହାରିଛି। କେମିତି କି ନା କେମିତି ସେ ସବୁବେଳେ ମଲ୍ଲୁକୁ ପଟେଇବା ପାଇଁ ଚେଷ୍ଟା କରେ କି ଯେମିତି ହଉ ହାତୀର ଦାୟିତ୍ୱଟା ସିଏ ରାକୁକୁ ଦେଇଦେଉ। ଦେଖ ମଲ୍ଲୁ, ତମ ଐରାବତକୁ ଯେଉଁ ରୋଗଟି ହୋଇଛି ତା ମେଡ଼ିସିନ ସହର ଛଡ଼ା ଆଉ କେଉଁଠି ମିଳିବନି। ମୁଁ ତ ତାକୁ ଆପାତତଃ କିଛି ସମୟ ପାଇଁ ରିଲାକ୍ସ କରିଦେଇଛି, ହେଲେ ଆଗକୁ ତା ପାଇଁ ମେଡ଼ିସିନ ଆବଶ୍ୟକ। ତୁମେ ଯଥାଶୀଘ୍ର ଯାଇ ସହରରୁ ମେଡ଼ିସିନଟିକ ନେଇ ଆସ, ନହେଲେ ଐରାବତ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। ଐରାବତର ଦେହ ଭୀଷଣ ଖରାପ ହୋଇଥାଏ, ତେଣୁ ଡାକ୍ତର ମଲ୍ଲୁ ସହ ଏହିପରି ଭାବେ କଥା ହୋଇ ଚାଲିଗଲେ। ମଲ୍ଲୁ ପୁରା ଚିନ୍ତାରେ ରହିଥାଏ। ଠିକ୍ ସେହି ସମୟରେ ରାକୁ ଆସି ପହଞ୍ଚିଲା। ଯାହା ହଉ, ବିଲେଇ କପାଳକୁ ଶିକାଟି ନିଶ୍ଚିତ ଛିଡ଼ିଛି।
ଆରେ ମଲ୍ଲୁ, ତୁ ବିଲକୁଲ ବି ଚିନ୍ତା କରନା, ଐରାବତର କିଛି ବି ହବ ନାହିଁ।
ନାଇଁରେ ରାକୁ, ମୁଁ କ'ଣ କରିବି? ଐରାବତର ଦେହ ଏତେ ଖରାପ, ମୁଁ ଭାବିପାରୁନି କ'ଣ କରିବି। ମେଡ଼ିସିନଟା ତାକୁ କେଉଁଠି ଆଣିଦେବି? ତା ଦେହ ତ ଏତେ ଖରାପ, ଆଖପାଖରେ କିଛି ସୁବିଧା ନାହିଁ। ଚିନ୍ତା ତ ଏତିକି ଲାଗୁଛି, ଐରାବତକୁ ମୁଁ କାହା ପାଖେ ଛାଡ଼ିଯିବି? ରାକୁ ତ ସୁଯୋଗ ଅପେକ୍ଷାରେ ଥିଲା।
ଦେଖେ ମଲ୍ଲୁ, ଯେ ପର୍ଯ୍ୟନ୍ତ ତୁ ସହରରୁ ନ ଫେରି ଆସିଛୁ ସେ ପର୍ଯ୍ୟନ୍ତ ମୁଁ ଐରାବତର ଦେଖାରେଖା କରିବି। ସମୟ ସମୟରେ ଔଷଧ ସାଙ୍ଗକୁ ଖାଇବା ପିଇବା ବି ଦେବି। ହେଲା ତ, ତୁ ନିଶ୍ଚିନ୍ତରେ ସହରକୁ ଯା, ଆଉ ତା ପାଇଁ ଔଷଧପତ୍ର ଧରି ଶୀଘ୍ର ଚାଲିଆ, ଆଉ ମୁଁ ଐରାବତର ଖ୍ୟାଲ ରଖୁଥିବି।
ରାକୁ ଉପରେ ପୁରାପୁରି ଭାବେ ବିଶ୍ୱାସ କରି ମଲ୍ଲୁ ଔଷଧ ନିମିତ୍ତ ସହରକୁ ବାହାରି ପଡ଼ିଲା। ସେ ଯାଉଁ ବାହାରି ଯାଇଛି, ମଲ୍ଲୁ ଏକବାର ଖୁସି ହୋଇ ନାଚିବାରେ ଲାଗିଲା। ନାଚୁ ନାଚୁ ସଙ୍ଗେ ସଙ୍ଗେ ମୋବାଇଲଟି ବାହାର କରି ଫୋନ୍ କରିବାରେ ଲାଗିଲା।
ରେ, ସେ ମଲ୍ଲୁ ସହରକୁ ଚାଲି ଯାଇଛି। ଏଇଟା ହେଉଛି ଠିକ୍ ସୁଯୋଗ। ତମେ ଯଦି ପଇସା ରେଡ଼ି କରିଛ, ତାହେଲେ ପାଖ ଜଙ୍ଗଲକୁ ଆସ। ମୁଁ ଐରାବତକୁ ନେଇ ସେଇ ଜାଗାରେ ପହଞ୍ଚିବି। ଆଉ ଯାହା ହେଉ, ଏତେ ଦିନ ପରେ ଭଗବାନ ମୋ ଡାକଟା ଶୁଣି ନେଇଛନ୍ତି। ଏବେ ମୁଁ ଲକ୍ଷପତି ହେଇଯିବି, ବହୁତ ମଜା କରିବି, ଆଉ ମଲ୍ଲୁ ଏଥିରେ କିଛି ବି କରିପାରିବ ନାହିଁ।
ସହର ପାଖକୁ ପାଖରେ ମଲ୍ଲୁକୁ ଯାତାୟାତରେ ପ୍ରାୟ 2 ଦିନ ଲାଗିଯିବ ଯିବା ଆସିବାରେ। ମଲ୍ଲୁ ଜାତୀୟ ରାଜପଥ ଧରି ଯାଉଥାଏ। ଏପଟେ ସର୍ତ୍ତ ମୁତାବକ ଦୁଇ ଜଣ ଯାକ ପହଞ୍ଚି ସେଇ ଜାଗାରେ ପଇସା ଅଦଳ ବଦଳ କରିନେଲେ।
ବୁଝିଲ ନା ରାକୁ ଭାଇ, ତମ କହିବା ଅନୁସାରେ ଏଥିରେ ପୁରା 50 ଲକ୍ଷ ଟଙ୍କା ଅଛି। ତମେ କାଲି ଯୋଉ ବାଟେ ହଉ ଐରାବତକୁ ଆଣିକି ଆମ ହାତରେ ଦେଇଦେବ, ନହେଲେ ଭାଇ କଥାଟା ପୁରା ଖରାପ ହୋଇଯିବ, ବୁଝିଲ ତ?
ଧୋକାବାଜ ରାକୁ ନିଜ ସାଙ୍ଗକୁ କିଛି ନ ଜଣାଇ ସାଙ୍ଗର ହାତୀକୁ ଅନ୍ୟତ୍ର ବିକ୍ରି କରିଦେବା ପାଇଁ 50 ଲକ୍ଷ ଟଙ୍କା ଧରି ପକାଇଲା। କଥା ସରୁ ସରୁ ନିଜ ନିଜ ବାଟରେ ଦୁଇ ଜଣ ଅଲଗା ଅଲଗା ଚାଲିଗଲେ। ରାକୁ ସକାଳ ହେବା ମାତ୍ରେ ଥାଏ। ମଲ୍ଲୁ ବି 2 ଦିନ ପରେ ଔଷଧ ନେଇ ଘରକୁ ଫେରିଲା। ଘରେ ସେ ପହଞ୍ଚୁ ପହଞ୍ଚୁ ଐରାବତକୁ ଏଣେ ତେଣେ ଖୋଜିବାକୁ ଲାଗିଲା। ଐରାବତକୁ ନ ପାଇ ଏକବାର ସେ ପାଗଳ ପରି ହୋଇଗଲା। ଯେଉଁଠି ଦେଖୁଥାଏ ଐରାବତ ନାହିଁ। ସେ କ'ଣ କରିବ? ଶେଷରେ ସେ, ଆରେ, ଐରାବତ ତ ଏଇଠି ସବୁବେଳେ ଶୋଇକି ରୁହେ, କୁଆଡ଼େ ଯେ ଚାଲିଗଲା? ଆଉ ବା ସେ କେଉଁଆଡ଼େ ଯାଇ ବି ପାରେ। ମଲ୍ଲୁ ଏପରି ଭାବେ ଗାଁରେ ସମସ୍ତଙ୍କୁ ପଚାରିବାକୁ ଲାଗିଲା। ହେଲେ ସମସ୍ତଙ୍କଠୁ ସେ ନିରାଶ ହେଲା। ଶେଷରେ କିଛି ଉପାୟ ନ ପାଇ ସେ ଜଙ୍ଗଲ ଆଡ଼େ ଯିବାକୁ ଭାବିଲା ଆଉ ଜଙ୍ଗଲକୁ କ୍ଷିପ୍ର ବେଗରେ ଦୌଡ଼ି ଚାଲିଗଲା। ଆଉ ମନେ ମନେ ଏଇ କଥା ଭାବୁଥାଏ, କାଳେ ତା ମଲ୍ଲୁ ତା ଐରାବତକୁ ପାଇଯିବ। ତେଣୁ ସେ ଜଙ୍ଗଲରେ ଏପଟରୁ ସେପଟ ଚାରିଆଡ଼େ ସବୁଆଡ଼େ ଖୋଜିବାକୁ ଲାଗିଲା। ହେଲେ ସେ ଶେଷରେ ନିରାଶ ହୋଇଗଲା। କେଉଁଆଡ଼େ ମଲ୍ଲୁ ମନେ ମନେ ଭାବୁଥାଏ, ଶେଷ ଆଶା ତାର ସେ ରାକୁ ତା ସାଙ୍ଗକୁ ପଚାରିବ। ସେ ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ରାକୁର ଘରେ ପହଞ୍ଚିଲା, ଆଖିକୁ ଯାହା ଦେଖିଲା କିଛି ବି ବିଶ୍ୱାସ କରିପାରିଲା ନାହିଁ। ଦେଖିଲା କି ରାକୁ ପୁରା ମଦ ପିଇ ଚୁର୍ ଅଛି ଆଉ ନିଶାରେ ବିଳିବିଳେଇ ହେଉଛି। ସେ ଜାଗାରେ ସେ ଆଉ କିଛି ରାକୁକୁ ନ କହି ମଲ୍ଲୁ ସେ ଜାଗାରେ ଚାଲି ଆସିଲା। ସବୁ ଜାଗାରୁ ନିରାଶ ହେଲା ପରେ ମଲ୍ଲୁ ଏକ ପଥର ଉପରେ ଜଙ୍ଗଲ ମଧ୍ୟରେ ବସି ପଡ଼ିଲା ଆଉ ମନେ ମନେ ଐରାବତଙ୍କ ଭାବୁଥାଏ। ଆଉ ଦୁଇ ଜଣେ ଯେଉଁ ସମୟ ବିତାଇଛନ୍ତି, ମନ ଭିତରେ ଘାଣ୍ଟି ଗୋଳେଇ ହେଉଥାଏ। ଐରାବତକୁ ସେ କେଉଁଠୁ ବା କେମିତି ପାଇବ? ଐରାବତ ଆଉ ଥିଲେ ତ, ରାକୁ ତ ତାକୁ ଅନ୍ୟତ୍ର ବିକ୍ରି କରିଦେଇଛି। ସେମାନେ ଆଉ କିଛି ସମୟ ପରେ ଐରାବତକୁ ନେଇ ଏ ଜାଗାରୁ ଚାଲିଯିବେ। ଠିକ୍ ସେହି ସମୟରେ ତା କାନକୁ କିଛି ଶୁଭିଲା। ମଲ୍ଲୁ ଐରାବତ ସାଙ୍ଗରେ ବହୁତ ଦିନରୁ ଅଛି, ତେଣୁ ଐରାବତର କଣ୍ଠ ତାକୁ ସମ୍ପୂର୍ଣ୍ଣ ବାରି ହେଇ ପଡ଼ିଲା। ଐରାବତ ଚିତ୍କାର କରି ମଲ୍ଲୁକୁ ଡାକୁଥାଏ। ମଲ୍ଲୁ ଆଉ କାଳ ବିଳମ୍ବ ନ କରି ଯେଉଁ ଦିଗରୁ ସ୍ୱର ଶୁଭୁଛି ଐରାବତର, ସେ ସେଇ ଦିଗକୁ ଦୌଡ଼ି ଚାଲିଗଲା। ଆଉ ସାମ୍ନାରେ ଦେଖିଲା ଗୋଟେ ଲୋକ ଐରାବତକୁ ଜବରଦସ୍ତ ନେଇଯାଉଛି। ଏଇ, ତୁ କିଏ? ଆଉ ତୋର ତ ବହୁତ ସାହସ, ତୁ ମୋ ଐରାବତକୁ ତୋ ସାଙ୍ଗରେ ନେଇଯାଉଛୁ? ଦେଖ ଭାଇ, ଏ ହାତୀଟି କାହାର ମୁଁ ଜାଣିନାହିଁ। ମୋତେ ରାକୁ ବିକ୍ରି କରିଦେଇଛି 50 ଲକ୍ଷରେ, ତେଣୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ଏଥିରେ ମୋର କିଛି ଦୋଷ ନାହିଁ। ମୋତେ ରାକୁ ତାର ବୋଲି କହି ମୋତେ ବିକ୍ରି କରିଦେଇଛି। ଏ ବିଷୟରେ ମୋତେ କିଛି ବି ଜଣା ନାହିଁ।
ଏହିପରି ଭାବେ ଦୁଇ ଜଣଙ୍କ ଭିତରେ ଅନେକ ବଚସା ହେଲା। ଆଉ ମଲ୍ଲୁ ବି ରାଗିକି ପୁରା ପଞ୍ଚମ ହୋଇଗଲା। ତାକୁ ବହୁତ କଥା କହିଲା। ଶେଷରେ ସେ ଲୋକ ଜଣକ ହାର ମାନି ସେ ଜାଗାରୁ ଦୌଡ଼ି ପଳାଇଲେ। ମଲ୍ଲୁ ଉଚିତ ସମୟରେ ପହଞ୍ଚିଗଲା ବୋଲି ତାକୁ ତା ଐରାବତ ମିଳିଗଲା। ମଲ୍ଲୁ ଆଶା କରିନଥିଲା ଆଉଥରେ ସେ ଐରାବତକୁ ପାଇବ ବୋଲି। ଯାହା ହେଉ, ଭଗବାନଙ୍କ କୃପାରୁ ତାକୁ ତା ଐରାବତ ମିଳିଗଲା। ଦୁଇ ଜଣ ଦୁହିଁଙ୍କୁ ଦେଖି ଆତ୍ମବିଭୋର ହୋଇପଡ଼ିଲେ। ଐରାବତ ଯେମିତି ମଲ୍ଲୁର ବାଟ ଚାହିଁ ବସିଥିଲା। ମଲ୍ଲୁକୁ ଦେଖି ଐରାବତ ବହୁତ ଖୁସି ହେଇଗଲା। ଆଉ ମଲ୍ଲୁ ତା ହାତୀର ଶୁଣ୍ଢକୁ ବାରମ୍ବାର ଆଉଁସି କେତେ ସାନ୍ତ୍ୱନା ଦେଉଥାଏ। ଏମିତି ଲାଗୁଥାଏ ଯେ ପର୍ଯ୍ୟନ୍ତ ମଲ୍ଲୁ ଥିବ, ଐରାବତକୁ କେହି ବି କିଛି କରିପାରିବେ ନାହିଁ। ପଶୁ ହେଲେ ବି ସେ ମଲ୍ଲୁର ଭଲ ପାଇବାକୁ ପୁରା ବିଶ୍ୱାସ ଭରସା କରିନେଇଛି।